ଜୟ ଶ୍ରୀରାମ ବନ୍ଧୁଗଣ, କଣ ଆପଣମାନେ ଜାଣିଛନ୍ତି ମହାରଥୀ କର୍ଣ୍ଣ ଯେତେବେଳେ ବୀରଗତିକି ପ୍ରାପ୍ତ କଲେ, ସେହି ସମୟରେ ଦୁର୍ଯ୍ୟଧନ ଆସି ପାଗଳ ହେଇ କଣ କହିଥିଲେ ସମସ୍ତଙ୍କୁ ଏବଂ ମହାରଥୀ କର୍ଣ୍ଣଙ୍କୁ? ଆଜି ଆମେ ସେଇ ବିଷୟରେ ପୁରା ବିସ୍ତାରରେ ଜାଣିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଏବଂ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ, କାହିଁକି ନା ଏମିତିକା ସ୍ପିରିଚୁଆଲ ଭିଡ଼ିଓ ଆପଣମାନଙ୍କୁ ନିତିଦିନ ଦେଖିବାକୁ ମିଳିବ। ମହାରଥୀ ଅର୍ଜୁନ ଅଙ୍ଗରାଜ କର୍ଣ୍ଣଙ୍କୁ ଅଞ୍ଜଲିକା ବାଣ ଦ୍ୱାରା ବଧ କରିଥିଲେ। କର୍ଣ୍ଣ ତଳେ ପଡ଼ି ଯାଇଥିଲେ ଆଉ ସମସ୍ତେ ପାଣ୍ଡବ ଆସି ପହଞ୍ଚିଥିଲେ ଏବଂ ମାତା କୁନ୍ତି ବି ଆସି ପହଞ୍ଚିଥିଲେ। ସେତିକି ବେଳେ ପାଣ୍ଡବମାନେ ବି ଜାଣିପାରିଥିଲେ କି ଅଙ୍ଗରାଜ କର୍ଣ୍ଣ ଆଉ କେହି ନୁହେଁ, ଆମର ଜ୍ୟେଷ୍ଠ ଭ୍ରାତା। ସେଇଠି ପାଣ୍ଡବମାନେ ବି ଜାଣିପାରିଥିଲେ ଯେ ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ଯିଏ ଆମରି ଜ୍ୟେଷ୍ଠ, ଆମେ ତାକୁ ସୁତ ପୁତ୍ର ବୋଲି ସାରା ଜୀବନ ତାକୁ କଷ୍ଟ ଦେଇଛୁ। ଆଉ ଅର୍ଜୁନ ବି ବହୁତ ମନ ଦୁଃଖ କରିଥିଲେ ଯେ ମୋରି ହାତରେ ମୋରି ଜ୍ୟେଷ୍ଠଙ୍କର ବଧ ହେଇଗଲା। ସେହି ସମୟରେ ଯେତେବେଳେ ଦୁର୍ଯ୍ୟଧନ ଆସି ଏସବୁ ଜିନିଷ ଜାଣିପାରିଥିଲେ ଯେ କର୍ଣ୍ଣ ଆଉ କେହି ନୁହଁ, ସିଏ ହେଲେ ପାଣ୍ଡବଙ୍କର ଜ୍ୟେଷ୍ଠ ଭ୍ରାତା ବୋଲି, ସେଇଠି ଦୁର୍ଯ୍ୟଧନ କର୍ଣ୍ଣକୁ କହିଥିଲେ, ମିତ୍ର, ତୁମେ ତ ସବୁଠୁ ବଡ଼ ବିଶ୍ୱାସଘାତକ, ମୋ ସହିତ ତୁମେ ତ ବହୁତ ବଡ଼ ବିଶ୍ୱାସଘାତ କଲ, ମୁହଁରେ ମିତ୍ର ହେଇକିରି ରହିଲ ଆଉ ପଛପଟେ ଛୁରୀ ମାଇଲ। ସେଇଠି ମହାରଥୀ କର୍ଣ୍ଣ କହିଲେ, ମୁଁ କିଛି ବି ତୁମ ସହିତ ବିଶ୍ୱାସଘାତକ କରିନାହିଁ। ଦୁର୍ଯ୍ୟଧନ କହିଲେ, ତୁମେ ତ ମୋର ମିତ୍ର, ତୁମେ ତ ମୋତେ ଆଗରୁ କହିପାରିଥାନ୍ତ କି ତୁମେ ପାଣ୍ଡବମାନଙ୍କର ଜ୍ୟେଷ୍ଠ ଭ୍ରାତା ବୋଲି, ହେଲେ ତୁମେ ମୋତେ କହିଲ ନାହିଁ। ମୁଁ ତୁମକୁ ମୋର ମିତ୍ର, ମୋର ସବୁ କିଛି ମାନିଥିଲି। ମୋର ଯେତେବେଳେ 99 ଭାଇଙ୍କର ବଧ ହେଇଗଲା, ଫିର୍ ବି ମୁଁ ଭାଙ୍ଗି ପଡ଼ିନଥିଲି, କାହିଁକି ନା ମୋ ମିତ୍ର ମୋ ପାଖରେ ଥିଲା। ହେଲେ ତମେ ମୋତେ କେମିତି ଛାଡ଼ିକିରି ଯାଇପାରୁଛ ମିତ୍ର? ତମେ ମୋ ସହିତ ତ ପୁଣି ବି ବିଶ୍ୱାସଘାତକତା କରୁଛ। ସେଇଠି ଦୁର୍ଯ୍ୟଧନ କାନ୍ଦି ପକେଇଥିଲେ ଆଉ କର୍ଣ୍ଣଙ୍କୁ କହିଥିଲେ କି ମୁଁ ତୁମକୁ କହିଥିଲି ନା ମିତ୍ର ଯେ ଆଜି କୁନ୍ତି ପୁତ୍ର ଧନୁର୍ଧାରୀର ବଧ କରିବା ପାଇଁ, ହେଲେ ତୁମେ ତୁମ ନିଜକୁ ହିଁ ବଧ କରିଦେଲ। ତୁମେ ମୋତେ ଯୋଉ ବଚନ ଦେଇଥିଲ କୁନ୍ତି ପୁତ୍ର ଧନୁର୍ଧାରୀର ବଧ କରିବ ବୋଲି, ମୁଁ ମୋ ଆଦେଶକୁ ଫେରେଇ ନେଉଛି, ତୁମେ ଏବେ ଫେରି ଆସ, ମୋତେ ଏତେ ବଡ଼ ଦଣ୍ଡ ଦିଅ ନାହିଁ। ମୁଁ ମୋ ମିତ୍ରକୁ ହରେଇ କେମିତି ବା ରହିପାରିବି? ତୁମେ ଯଦି ମୋତେ ଛାଡ଼ିଯିବ, ମୁଁ ପ୍ରକୃତରେ ଅନାଥ ହୋଇଯିବି। ମୁଁ ଯଦି ଏ ଯୁଦ୍ଧ କରୁଥାଏ କେବଳ ତୁମରି ପାଇଁ ମିତ୍ର, ହେଲେ ତୁମେ ମୋତେ ଅଧା ରାସ୍ତାରେ କେମିତି ଛାଡ଼ି ଦେଇ ଚାଲିପାରିବ? ତୁମେ ହିଁ ତ ସିଏ ଥିଲ ଯିଏ ମୋତେ ଦିଗ୍ବିଜୟ ଯାତ୍ରା ସମ୍ପୂର୍ଣ୍ଣ କରେଇଥିଲେ। ତୁମେ ହିଁ ତ ସିଏ ମିତ୍ର ଥିଲ, ସଂସାରର ସମସ୍ତ ରାଜାଙ୍କ ମୁକୁଟ ଆଣି ମୋ ପାଦ ତଳେ ଅର୍ପଣ କରିଦେଇଥିଲ। ସଦା ସର୍ବଦା ମୋ ପାଖରେ ଠିଆ ହେଇଛ, ସଦା ସର୍ବଦା ମୋ ସାଥ ଦେଇଛ, ମୁଁ ତୁମକୁ କେମିତି ଛାଡ଼ିପାରିବି? ତୁମେ ବି ତ ମିତ୍ର ମୋତେ ବଚନ ଦେଇଥିଲ କି ସଦା ସର୍ବଦା ମୋ ସାଙ୍ଗରେ ରହିବ, ତୁମେ ମୋତେ ଅଧା ରାସ୍ତାରେ ଛାଡ଼ି କେମିତି ଯାଇପାରିବ? ତାପରେ ଦୁର୍ଯ୍ୟଧନ ବହୁତ ଜୋରରେ କାନ୍ଦିବାକୁ ଲାଗିଥିଲେ ଆଉ ସମସ୍ତଙ୍କୁ ଚିଲେଇ ଚିଲେଇ କହିଥିଲେ କି କିଏ ତ ଅଛ, ମୋ ମିତ୍ରର ସାହାଯ୍ୟ କର, ମୋ ମିତ୍ରର ପ୍ରାଣ ବଞ୍ଚାଅ। ତାପରେ ଦୁର୍ଯ୍ୟଧନ ନକୁଳ ସହଦେବଙ୍କ ପାଖକୁ କାନ୍ଦିକିରି ଯାଇଥିଲେ ଆଉ ତାଙ୍କୁ କହିଥିଲେ, ତୁମେ ତ ଏ ସଂସାରର ସର୍ବଶ୍ରେଷ୍ଠ ବୈଦ, ତୁମେ ହେଲେ ମୋ ମିତ୍ରର ପ୍ରାଣ ବଞ୍ଚେଇ ଦିଅ। ତୁମେ ତ ଥରେ ତାଙ୍କ ପ୍ରାଣ ବଞ୍ଚେଇ ବି ସାରିଛ, ଆଉ ଥରେ କେବଳ ତାଙ୍କ ପ୍ରାଣ ବଞ୍ଚେଇ ଦିଅ। ମୋର କିଛି ବି ଦରକାର ନାହିଁ, ତୁମେ ସବୁ ନେଇଯାଅ, ତୁମେ ଯାହା କହିବ ମୁଁ ତୁମକୁ ତାହା ଦେବି, ହେଲେ ତୁମେ ମୋ ମିତ୍ରର ପ୍ରାଣ ବଞ୍ଚେଇ ଦିଅ। ହେଲେ ନକୁଳ ସହଦେବ ସେଠି ବିବଶ ହେଇକିରି ଚୁପ୍ ରହିଥିଲେ, କିଛି କରିପାରିନଥିଲେ। ତାପରେ ଦୁର୍ଯ୍ୟଧନ ଭୀମଙ୍କ ପାଖକୁ ଆସିଥିଲେ ଆଉ କହିଥିଲେ କି ଭୀମ, ତୁମେ ତ ଶପଥ ନେଇଥିଲ କି 100 କୌରବଙ୍କର ପ୍ରାଣ ନବ ବୋଲି ବା 100 କୌରବଙ୍କ ବଧ କରିବ ବୋଲି, ମୁଁ ତୁମ ଆଗରେ ପ୍ରସ୍ତୁତ ଅଛି, ମୋ ପ୍ରାଣ ନେଇଯାଅ ପଛେ, ହେଲେ ମୋ ମିତ୍ରର ପ୍ରାଣ ବଞ୍ଚେଇ ଦିଅ। ହେଲେ ଭୀମ ବି କାନ୍ଦି କାନ୍ଦି ବିବଶ ହେଇକିରି ଭୀମ ବି ଚୁପ୍ ରହିଥିଲେ, ସିଏ ବି କିଛି କରିପାରିନଥିଲେ। ହେଲେ ଯେତେବେଳେ ପାଣ୍ଡବମାନେ ଜାଣିଲେ କି କର୍ଣ୍ଣ ଆମରି ଜ୍ୟେଷ୍ଠ ଭ୍ରାତା ବୋଲି, ସେମାନେ କେହି ବି ଚାହୁଁନଥିଲେ କି କର୍ଣ୍ଣଙ୍କର ମୃତ୍ୟୁ ହଉ ବୋଲି। ସେମାନେ ବି କାନ୍ଦି କାନ୍ଦି ବହୁତ ବିବଶ ବା ବହୁତ ଦୁଃଖିତ ଥିଲେ। ତାପରେ ଦୁର୍ଯ୍ୟଧନ ଗଲେ ଯୁଧିଷ୍ଠିରଙ୍କ ପାଖକୁ। ଯୁଧିଷ୍ଠିରଙ୍କୁ କହିଲେ କି ହସ୍ତିନାପୁର ତୁମର, ଇନ୍ଦ୍ରପ୍ରସ୍ଥ ତୁମର, ଏ ଆର୍ଯ୍ୟବର୍ତ୍ତର ସମସ୍ତ ରାଜ୍ୟ ତୁମର, ରାଜ୍ୟ କଣ ଏ ପୁରା ସଂସାର ତୁମର, ମୁଁ ସ୍ୱୀକାର କରୁଛି, ତୁମେ କେବଳ ମୋ ମିତ୍ରର ପ୍ରାଣ ବଞ୍ଚେଇ ଦିଅ। ତୁମେ ତୁମ ସାନ ଭାଇମାନଙ୍କୁ କୁହ ସେ ମୋ ମିତ୍ରର ପ୍ରାଣ ବଞ୍ଚାନ୍ତୁ। ହେଲେ ସେଠି ଯୁଧିଷ୍ଠିର ବି ଚୁପ୍ ରହିଥିଲେ। ତାପରେ ଦୁର୍ଯ୍ୟଧନ ଦ୍ରୌପଦୀଙ୍କ ପାଖକୁ ଆସିଥିଲେ ଆଉ ଦ୍ରୌପଦୀଙ୍କୁ ବି ହାତ ଯୋଡ଼ି କହିଥିଲେ କି ମୁଁ ଯାହା ବି କରିଛି ସବୁ ପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି, କେବେ ହେଲେ ମୁଁ କାହା ଆଗରେ ମୁଣ୍ଡ ନୁଆଇନି, ତୁମ ପାଖରେ ମୁଣ୍ଡ ନୁଆଉଛି, ତୁମେ ମୋ ମିତ୍ରର ପ୍ରାଣ ବଞ୍ଚେଇ ଦିଅ। ତୁମେ କହିଥିଲ ନା, ତୁମେ ତ ମୋ ଭାଇ ଦୁଶାସନ ରକ୍ତରେ ତୁମେ କେଶ ଧୋଇଛ, ହେଲେ ମୋ ରକ୍ତରେ ବି ତୁମେ ତୁମ କେଶ ଧୋଇ ଦିଅ, ମୋର ସମ୍ପୂର୍ଣ୍ଣ ରକ୍ତ ମୋ ଶରୀରରୁ ନିଗାଡ଼ିକି ନେଇଯାଅ, ହେଲେ ମୋ ମିତ୍ରର ପ୍ରାଣ ବଞ୍ଚେଇ ଦିଅ। ତୁମ ପତିମାନଙ୍କୁ କୁହ ସେ ମୋ ମିତ୍ରର ପ୍ରାଣ ବଞ୍ଚାନ୍ତୁ। ବହୁତ ଦୁଃଖରେ କାନ୍ଦି କାନ୍ଦି ଦୁର୍ଯ୍ୟଧନ ସମସ୍ତଙ୍କ ପାଖରେ ଗୁହାରି କଲେ। ହେଲେ ଦ୍ରୌପଦୀ ବି ଯେତେବେଳେ ଚୁପ୍ ରହିଲେ, ଦୁର୍ଯ୍ୟଧନ ଅର୍ଜୁନଙ୍କ ପାଖକୁ ଯାଇଥିଲେ ଆଉ କହିଥିଲେ, ତୁମେ ତ ବହୁତ ବଡ଼ ଧନୁର୍ଧାରୀ, ତୁମେ ତୁମ ଭ୍ରାତାମାନଙ୍କର କବଚ ହେଇକିରି ସବୁବେଳେ ଠିଆ ହୁଅ, ତୁମେ ତ ବ୍ରହ୍ମାସ୍ତ୍ରକୁ ବି ଫେରେଇ ଆଣିବାର ଶକ୍ତି ତୁମ ପାଖରେ ଅଛି, ହେଲେ କଣ ତୁମେ ଏ ଅଞ୍ଜଲିକା ଅସ୍ତ୍ରକୁ ଫେରେଇ ଆଣିପାରିବନି? ମୁଁ ତୁମ ଆଗରେ ନତମସ୍ତକ, ମୁଁ ସ୍ୱୀକାର କରୁଛି ତୁମେ ଏ ସଂସାରର ସର୍ବଶ୍ରେଷ୍ଠ ଧନୁର୍ଧାରୀ, ହେଲେ ମୋ ମିତ୍ରର ପ୍ରାଣ ବଞ୍ଚେଇ ଦିଅ। କିନ୍ତୁ ଅର୍ଜୁନ ବି ସେଠି ଚୁପ୍ ରହିଥିଲେ। ତାପରେ ଦୁର୍ଯ୍ୟଧନଙ୍କର ମନେ ପଡ଼ିଥିଲା କି ବାସୁଦେବ। ତାପରେ ବାସୁଦେବଙ୍କ ପାଖକୁ ଯାଇଥିଲେ, ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦ ତଳେ ପଡ଼ି କହିଥିଲେ କି ଯୋଉ ଦୁର୍ଯ୍ୟୋଧନ ତାଙ୍କ ଝିଅ ଲକ୍ଷ୍ମଣାଙ୍କ ବିବାହ ବାସୁଦେବ ଶ୍ରୀକୃଷ୍ଣଙ୍କ ପୁତ୍ର ଶ୍ୟାମଙ୍କ ସହିତ କରିକିରି ବି ବାସୁଦେବଙ୍କୁ ସମ୍ମାନ ଦେଇନଥିଲେ ବା ତାଙ୍କ ଆଗରେ ହାତ ଯୋଡ଼ି ନଥିଲେ, ସେଇ ଦୁର୍ଯ୍ୟୋଧନ ଯେତେବେଳେ କର୍ଣ୍ଣଙ୍କ ପ୍ରାଣ ଯିବାକୁ ବସିଛି, ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦ ତଳେ ପଡ଼ିଗଲେ ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହିଲେ, ମୁଁ ସିନା ଆପଣଙ୍କୁ ଛଲିଆ ବୋଲି କହେ, ହେଲେ ଏ ସାରା ସଂସାର ଆପଣଙ୍କୁ ଈଶ୍ୱର ଭଗବାନ ବୋଲି ମାନେ। ମୁଁ ବି ଏବେଠୁ ସ୍ୱୀକାର କରୁଛି କି ଆପଣ ସତରେ ଈଶ୍ୱର ବୋଲି, ହେଲେ ମୋ ମିତ୍ରର ପ୍ରାଣ ବଞ୍ଚେଇ ଦିଅନ୍ତୁ। ଆପଣ ଯାହା କହିବେ ମୁଁ ସେଇଆ କରିବି, ହେଲେ ମୋ ମିତ୍ରର ପ୍ରାଣ ବଞ୍ଚେଇ ଦିଅନ୍ତୁ। ଯଦି ମୋ ମିତ୍ର ମୋତେ ଛାଡ଼ିକି ପଳେଇବ, ତାହେଲେ ମୁଁ ଅନାଥ ହୋଇଯିବି ଏ ସଂସାରରେ। ତାପରେ ପ୍ରଭୁ ଶ୍ରୀକୃଷ୍ଣ ବି ଚୁପ୍ ରହିଥିଲେ। ତାପରେ ଦୁର୍ଯ୍ୟୋଧନ ବହୁତ ଜୋରରେ ଚିଲେଇ ଚିଲେଇ କହିଥିଲା କି କିଏ ତ ମୋ ମିତ୍ରର ସହାୟତା କର। ତାପରେ ମହାରଥୀ କର୍ଣ୍ଣ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହିଥିଲେ, ବାସୁଦେବ, ଆପଣ ତ ମୋତେ ବହୁତ ଥର କହିଛନ୍ତି କି ମୁଁ ଚୟନ ଭୁଲ କରିଛି ବା ମୁଁ ଦୁର୍ଯ୍ୟୋଧନର ସାଥ ଦେଇଛି, ଅଧର୍ମର ସାଥ ଦେଇଛି, ପାଣ୍ଡବମାନଙ୍କ ସାଥ ଦେଲିନି। ଆପଣ ମୋତେ ସଦାସର୍ବଦା କହିଛନ୍ତି କି ମୋ ପକ୍ଷକୁ ତୁମେ ପଳେଇ ଆସ ମହାରଥୀ କର୍ଣ୍ଣ। କିନ୍ତୁ ମୁଁ ଏବେ କହୁଛି ପ୍ରଭୁ, ମୁଁ କେବେ ହେଲେ ଭୁଲ ଚୟନ କରିନାହିଁ, ମୁଁ ଠିକ ଚୟନ କରିଛି। ମୁଁ ଯେବେ ବି ଭବିଷ୍ୟତରେ ଜନ୍ମ ନେବି, ଯଦି ମୋତେ ପୁଣି ଥରେ ଚୟନ କରିବାର ସୁଯୋଗ ମିଳେ, ଫିର ବି ମୁଁ ସେଇ ଦୁର୍ଯ୍ୟୋଧନ ମୋ ମିତ୍ରକୁ ହିଁ ଚୟନ କରିବି। ତାପରେ ମହାରଥୀ କର୍ଣ୍ଣଙ୍କର ପ୍ରାଣ ଚାଲି ଯାଇଥିଲା। ମହାରଥୀ କର୍ଣ୍ଣ ବୀର ଗତିକି ପ୍ରାପ୍ତ ହୋଇଥିଲେ। ତାପରେ ଦୁର୍ଯ୍ୟୋଧନର ଆଉ ମୁଣ୍ଡ କିଛି କାମ କରୁନଥିଲା। ସେ ବହୁତ ଜୋରରେ ରାଗି ଯାଇଥିଲେ ବା ସେ ଭାଙ୍ଗି ପଡ଼ିଥିଲେ ଯେ କର୍ଣ୍ଣ ଚାଲିଗଲା ପରେ ଏବେ ମୋର କ'ଣ ହବ? କାହିଁକି ନା ଦୁର୍ଯ୍ୟୋଧନଙ୍କ 100 ଭାଇ ମୃତ୍ୟୁବରଣ କଲା ପରେ ବି ଦୁର୍ଯ୍ୟୋଧନ ଭାଙ୍ଗି ପଡ଼ିନଥିଲେ, ଯେତିକି ଭାଙ୍ଗି ପଡ଼ିଲେ ମହାରଥୀ କର୍ଣ୍ଣଙ୍କ ପାଇଁ। ସର୍ବସ୍ୱ ଦେଇଦେବାକୁ ଚାହିଁଲେ, ଆଉ କିଛି ବି ରଖିବାକୁ ଚାହିଁଲେ ନିଜ ପାଖରେ। ତାପରେ ଦୁର୍ଯ୍ୟୋଧନ ରାଗିଯାଇ ସେଇଠି ପ୍ରତିଜ୍ଞା ନେଇଥିଲେ କି ଏବେ ଏ ଯୁଦ୍ଧ ଆଉ ହସ୍ତିନାପୁରକୁ ଇନ୍ଦ୍ରପ୍ରସ୍ଥ ପାଇଁ ହବନି, ଏବେ କେବଳ ଏ ଯୁଦ୍ଧ ହବ ମୋ ମିତ୍ର କର୍ଣ୍ଣର ମୃତ୍ୟୁର ପ୍ରତିଶୋଧ ପାଇଁ। ତାପରେ ମହାରଥୀ କର୍ଣ୍ଣଙ୍କର ସତ୍କାର ହେଇଥିଲା। ତାପରେ ଦୁର୍ଯ୍ୟୋଧନ ଆଉ ପାଣ୍ଡବମାନେ ମିଶି ମହାରଥୀ କର୍ଣ୍ଣଙ୍କର ଶବ ସତ୍କାର କରିଥିଲେ। ଏବେ ଆପଣମାନେ ଜାଣିପାରିଲେ, ଯୋଉ ଦୁର୍ଯ୍ୟୋଧନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବି ମାନୁନଥିଲା, ସବୁ ପାଣ୍ଡବମାନଙ୍କୁ କେମିତି ହଇରାଣ କରୁଥିଲା ବା ଏତେ ବଡ଼ ଯୁଦ୍ଧ ହେଇଗଲା, ସେଇ ମହାରଥୀ କର୍ଣ୍ଣଙ୍କ ମୃତ୍ୟୁ ବେଳେ ସେ ଦୁର୍ଯ୍ୟୋଧନ କ'ଣ କହିଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ ରୂପେ କରିଦେବେ। ଜୟ ଶ୍ରୀରାମ।